ସମ୍ବଲପୁରିଆ ନନୀ ହୋ ଆମେ, ସମ୍ବଲପୁରିଆ ନନୀ, ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ସମ୍ବଲପୁରିଆ ଚାହାନି। ଗୁଡ଼େ ପିନ୍ଧିଛୁ ପଏଁରି ପାୟଲ, ହାତେ ଟାଡ଼ ବାହା ସୂତା, ଗୁରା ଚର ଚର କଲି ପାଦେ, ମାଖିଛୁ ଲାଲ ଅଲତା, ମାଖିଛୁ ଲାଲ ଅଲତା। ହ୍ୟାଲୋ ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ କାଲି ଦେଖିଲେ ଆମର ଜନ କଲ୍ୟାଣ ସେବା ଟ୍ରଷ୍ଟର ଫାର୍ଷ୍ଟ ପାର୍ଟ, ଆଉ ଏଇଟା ହେଉଛି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ବି ବହୁତ ସାରା ଭିଡ଼ିଓ ରହିଯାଇଥିଲା, ଯେନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଛୋଟ ଲାଇକ୍ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦିଅନ୍। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ବି ଦିନ ଦେଖବାର୍ ଲାଗି। ଦେଖୁନ୍ କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଅଛନ୍। ଆଉ ତୁମେ କେନ୍ ସ୍କୁଲର ମାମା?
ରାଣା ପ୍ରତାପ।
ରାଣା ପ୍ରତାପ ସ୍କୁଲର। ଆଉ ତୁମର ନାଁ କାଣା?
ଖୁସି ସାହୁ।
ଆଉ ଆଜି କେନ୍ ଡ୍ୟାନ୍ସ କରୁଛ?
ନୂଆଖାଇ।
ନୂଆଖାଇ। ନୂଆଖାଇ ଭେଟଘାଟ ଯେହେତୁ ନୂଆଖାଇଟା ସବୁଦିନ ଏକା ନୂଆ ନୂଆ ଲାଗୁଥିସି। କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଅଛନ୍ ଦେଖୁନ୍। ତୁମେ କେନ୍ ସ୍କୁଲର?
ରାଣା ପ୍ରତାପ।
ତୁମର ନାଁ?
ହିମାଦ୍ରି ମାଝୀ।
ଆଉ ପୁରା କ୍ୟୁଟ୍ ଲାଗୁଛନ୍ ସବୁ ଛୁଆମାନେ, ବହୁତ ସୁନ୍ଦର ସୁନ୍ଦର ଦିଶଛନ୍ ଆମର ସମ୍ବଲପୁରିଆ ନନୀମାନେ।
ଆଉ ସମସ୍ତେ ତାଙ୍କ ପାଇଁ ଜୋରରେ ତାଲି ମାରିବା, ତାପରେ ତାଙ୍କ ନାଁ ଘୋଷଣା କରିବି। ସମସ୍ତେ ତାଲି ମାରିବା ଟିକେ। ତାଙ୍କର ବୟସ ପାଖାପାଖି 84। ଆଉ ସେ ସମ୍ବଲପୁରୀ କହ ୟୁଟ୍ୟୁବ୍ ଚ୍ୟାନେଲର ଫାଉଣ୍ଡର ଶ୍ରୀମତୀ ଘନକେଶୀ ପାଢ଼ୀ, ସମ୍ବଲପୁରୀ କହ ସୋନାଲି ଚ୍ୟାନେଲର ମୁଖିଆ, ତୁମଗାଁ, ବରଗଡ଼। ଶ୍ରୀମତୀ ଘନକେଶୀ ପାଢ଼ୀ ମୋତେ ନିକୁଞ୍ଜ ବୋଲି ଡାକସନ୍, ମୁକୁନ୍ଦ ବୋଲି ନାଇଁ ମୋ ନାଁ।
ହଁ, ମୁକୁଞ୍ଜ, ନିକୁଞ୍ଜ, ନିକୁଞ୍ଜ। ର, ର।
ମୁଇଁ ଆଶୀର୍ବାଦ ଦଉଛେ ଯେ ବଡ଼ମାନଙ୍କୁ ସବୁ, ମୁଇଁ ଆଶୀର୍ବାଦ ଦଉଛେ ବଡ଼ମାନଙ୍କୁ ସବୁ, ଜୁହାର କରୁଛେ ଛୁଆମାନଙ୍କୁ।
ମାଇକ୍ ଦିଅ। ର, ର, ମାଇକ୍ ଦିଅ, ମାଇକ୍।
ମତେ ମୁକୁନ୍ଦ ବାବୁ ଏଇଟା ଲଗେଇଛନ୍ ଆର୍ ମତେ ଦଉଛନ୍, ମତେ ବରଗଡ଼ ସହରକେ ଲଗେଇଛନ୍, ମତେ ସମ୍ମାନ କରବାକେ ଏଇଟା ଦଉଛନ୍, ଲଗେଇଛନ୍ ମତେ ଯେ ଏଇଛେ ମୁଇଁ 80 ବରଷ ହେଲାନ ମତେ। ମୋର୍ ନାଁ ହେଇଛେ ଘନକେଶୀ ପାଢ଼ୀ, ମୋର୍ ନାତିନୀ ନାଁ ସୋନାଲି ପାଢ଼ୀ, ମୋର୍ ନାତିନୀ ଏଇଟା ଭିଡ଼ିଓ ଶିଖଉଛେ ଆର୍ କର୍ମା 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 ବୋଲୁଛେ ଆର୍
ବଢ଼ିଆ କବିତା କହନ୍ତି ନା।
ଏଇଟା ମୁକୁନ୍ଦ ବାବୁ ଆନତେ ଯାଇଛେ।
ଫ୍ରେଣ୍ଡସ୍, ଆମେ ଯେନ୍ ଆସିଥିଲୁ ଜନ କଲ୍ୟାଣ ସେବା ଟ୍ରଷ୍ଟ ନିକେ, ଆଉ ସେଠାନେ ତ ବହୁତ ଜଣକୁ ସମ୍ମାନିତ କରାହେଲା। ତାର ସାଙ୍ଗେ ସାଙ୍ଗେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥାଇପାରେ ମୁଇଁ ସମ୍ବଲପୁରୀ ବହୁତ ସୋନାଲି ହେ, କିନ୍ତୁ ମାମାର ଲାଗି ଏକା, ମାମାର ଲାଗି ବହୁତ ଭ୍ୟୁ ଯାଏସି, ଆପଣମାନେ ଯେନ୍ଟା ଜାଣିଛନ୍। ଆଉ ମାମାର ଭିଡ଼ିଓ ଯେନ୍ଟା ବି ମୁଇଁ ପକାସି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରସି, ଘାଏକା ଏକା ଭାଇରାଲ୍ ହେଇଯାଏସି। ଆମର ଭାଇ ଜୁତିଆର ଭିଡ଼ିଓ ହଉ କି ଏ ବେଙ୍ଗ ଭାଙ୍ଗ ଟିକେ ଦେଲୁ ଆ ଚୁପରା କୁଟମା, ସବୁ ଭିଡ଼ିଓ ଏକା ଭାଇରାଲ୍ ହେସି, ନାଇଁ କେ ମାମା?
ହଁ।
ଆଉ ମାମା ଆଜି ଦେଖୁନ୍ ପ୍ରାଇଜ୍ ପାଇଛନ୍, ତାକୁ ଗୋଟେ ଉପଢୌକନ ଦିଆହେଇଛେ। ତାର ସାଙ୍ଗେ ଦେଖୁନ୍ ଫୁଲତୋଡ଼ା ଟିକେ ଦେଖ, ଫୁଲତୋଡ଼ା ଦିଆହେଇଛେ। ଆଉ ଇଆଡ଼େ ଦେଖୁନ୍ ଏଇଟା ମାନପତ୍ର ବି ଦିଆହେଇଛେ, କାଜ ବନ୍ଧେଇ ମାନପତ୍ର। ଆଉ ବହୁତ ଖୁସି ଅଛନ୍। ଆମେ ମାନେ ଯେତେବେଲେ ବି ପ୍ରାଇଜ୍ ପାଇସୁଁ ଏତେ ଖୁସି ନି ଲାଗେ, କାହିଁ ଯେବେଲେ ଆମେ ସ୍କୁଲରେ ପାଉଛୁ, ସବୁନୁ ପାଉଛୁ, ଖୁସି ତ ଲାଗ୍ସି, କିନ୍ତୁ ମାମା ଆଜି ପାଇଲେ ଗୋଟେ ଅଲଗା ମଜା ଲାଗୁଛେ, ଗୋଟେ ଅଲଗା ଖୁସି ଲାଗୁଛେ, ନାଇଁ କେଁ ଗୋ ମାମା?
ହଁ, ଖୁସି।
ଆଉ ତାକର ସ୍କୁଲ ବେଲେ ବି ଯେତେବେଲେ ମାମା ମତେ ଆଗରୁ କହୁଥିଲେ କି ମୁଇଁ ଗୁହାଲ ପାଠ ପଢ଼ିଥିଲି, ଆର୍ ଗୁହାଲ ପାଠ ଯେତେବେଲେ ପଢ଼ିଥିଲି ସେତେବେଲକେ ତାକର ମାଷ୍ଟର ଏକା ତାହାକୁ, ନେଇ କେଁ ଗୋ ମାମା, ତାକର ମାଷ୍ଟର ଏକା ତାହାକୁ ପିଟଲା ଥରେ, ଆଉ ସେଦିନୁ ନି ପଢ଼ା ବୋଲିକରି ପଲେଇ ଆଇଲେ ଆର୍ ନି ପଢ଼ିତେ। ଆର୍ ପ୍ରାଇଜ୍ କାଣା?
ନାଇଁ ପଢ଼ିଗଲି ଆରୁ ତେଣୁ।
ଶୁନି ବି ନାଇଁ ପାରବାର୍, ଫିର୍ ବି ଆଜକା ଏତେ ଖୁସି ଅଛନ୍। ଆଉ କାଣା କାଣା କହୁଛନ୍ ଯେ ଷ୍ଟେଜ୍ ତଲୁ ମାନେ ତଲକି ଏକା ପଲେଇ ଆସିଲେ ଆମର ଗେଷ୍ଟ ମାନେ, ଯେନ୍ ମାନେ ସମ୍ମାନିତ କରବାର ଥିଲା ମାମାକେ, ଆଉ ସମ୍ମାନିତ କରିଛନ୍। ମାମା କାଣା କାଣା କହିଛନ୍ ଯେ ଆପଣମାନେ ଭିଡ଼ିଓରେ ଦେଖୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବହୁତ ଭଲ ଲାଗବା। ଫ୍ରେଣ୍ଡସ୍, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଏନ୍ତା ଭିଡ଼ିଓ କରୁଥିମା ତ ସବୁଦିନ?
ହଁ, କରୁଥିମା ଏନ୍ତା ଭିଡ଼ିଓ ସବୁଦିନ।
ଆର୍ ମୁକୁନ୍ଦ ଦାଦା ଲାଗି କାଣା କହିବ?
ମୁକୁନ୍ଦ ବାବୁ ଡକାଲେ ଯେ ମୁଇଁ ଆଇଲି, ନାଇହେଲେ କାହିଁ ହେଇଥିତି ବରଗଡ଼କେ। ଆର୍ ମହଲ ଉପରକେ ଚଢ଼ଲି ଆର୍ ମତେ ଖୁସି ଲାଗଲା, ଟାଉନକେ ଆଇଲି ଯେ।
ଟାଉନକେ ଆଇଲ ଯେ।
ହଁ, ଖୁସି ଲାଗଲା।
କେତେ ଦିନ ଜାଗା ଆଇଲ ଏଇଟା ନାଇଁ କେଁ?
ହଁ, କେତେ ଦିନ ହେଇଛେ।
ଯାହା ହଉ, ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ
ଆଜି ଆଜ୍ଞାଙ୍କୁ ମଞ୍ଚ ଉପରକେ ମୁଇଁ ଡାକମି, ଗୋଟେ ଜୋରଦାର କରତାଲି ହେଇଯିବାର କଥା। ବେଷ୍ଟ ଓଡ଼ିଶା ଭାରତ ବର୍ଷରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିছে। ନାଚ ଭିତରେ ଭିନ୍ନ ଭିନ୍ନ ନାଚ ଦେଖବାର୍କେ ମିଲସି ଓଡ଼ିଶା ଥି, ଯେନ୍ତାକି ସମ୍ବଲପୁରୀ, ଓଡ଼ିଶୀ, ଢାପ, ଭିନ୍ନ ଭିନ୍ନ ଜାତି, ଭିନ୍ନ ଭିନ୍ନ ଲୋକ।
ଦେଖୁନ୍ ଫ୍ରେଣ୍ଡସ୍, କେତେ ଛୋଟ ଛୁଆ, କେନ୍ ଡ୍ୟାନ୍ସ କରବୁ ରେ ମା?
ରସ ଜାମୁ ଡାଲି।
ରସ ଜାମୁ ଡାଲି ପରେ ନାଚବା। ଆଉ କେତେ କ୍ୟୁଟ୍ ଦିଶୁଛି ଦେଖୁନ୍। କେତେ ପଢୁଛୁ ଧନ? 4 କ୍ଲାସ୍ ପଢୁଛୁ। କେନ୍ ସ୍କୁଲରେ?
ରାଣା ପ୍ରତାପ।
ଆଁ?
ରାଣା
ଯାହା ହଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍। ଛୋଟ ସାପର ବଡ଼ ବିଷ ଯେନ୍ ବଲସନ୍, ଏଇଟା ସେ ଛୁଆ ଆଉ କେତେ କ୍ୟୁଟ୍ ହେଇଛେ ଆମର ସମ୍ବଲପୁରୀ ନନୀ, ସମ୍ବଲପୁରୀ ଚାହାନୀ। ଦେଖୁନ୍ ତ କେତେ ଲୁଭଲୁଭନିଆ ଲାଗୁଛି ଯେ।
ମୋର୍ ନାତେନ୍ ସାଙ୍ଗେ ଫଟୋ ହଉଛୁ ଆମେ। ଏଇଟା ଭିଡ଼ିଓ ଶୁନି ହେଇଥିଲା ଯେ ମୋ ନାତିନୀ ସାଙ୍ଗେ ଭିଡ଼ିଓ।
ତୁମର ଭିଡ଼ିଓ ଦେଖସନ୍, ତୁମର ଭିଡ଼ିଓ
ବହୁତ ଭଲ କରସ।
ଭଲ କରସ ବୋଲଛନ୍।
ବହୁତ ଭଲ କରସ।
ଭିଡ଼ିଓ ଦେଖସନ୍। ଏଇଟା ସେ ବରଗଡ଼ ହେଇଥିଲୁ ଯେ ମୋର୍ ନାତେନ୍ ମାନେ ଏଇଟା ଆଇଛନ୍ ଯେ ମୋର୍ ନାତିନୀ ସାଙ୍ଗେ ଫଟୋ ହଉଛୁ।
ସମ୍ମାନିତ ହେଇଛ, କେତେ ଖୁସି ଲାଗୁଛେ ଜନ କଲ୍ୟାଣ ସେବା ଟ୍ରଷ୍ଟରେ?
ଭୋଗ ବିଳାସରେ ମିଳେ ନାହିଁ ସୁଖ, କେହି ନ ପାଏ ଆଦର। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ସେବା ହିଁ
ପରମ ଧର୍ମ ନେଇକେ।
ପରମ ଧର୍ମ।
ଆଉ ମ୍ୟାଡ଼ାମ ଆସିଥିଲେ, ଆପଣଙ୍କୁ କେନ୍ତା ଲାଗଲା?
ମାନବ ସେବା ହିଁ ମାଧବ ସେବା।
ମତେ ବି ବହୁତ ଭଲ ଲାଗିଲା ଏଇ ସେବାରେ ଯୋଗ ଦେଇକରି।
ତିନି ମୋର ବହୁତ ଜଣ ସବସ୍କ୍ରାଇବର ମାନଙ୍କର ସାଙ୍ଗେ, ଆଜ୍ଞା ମାନଙ୍କର ସାଙ୍ଗେ ଭେଟ ପଡ଼ିଛେ ଆଉ ଭେଟ ପଡ଼ିକରି ବହୁତ ଖୁସି ଲାଗଲା। ଆଜ୍ଞା କହୁଥିଲେ ଭିଡ଼ିଓ ସବୁଦିନ ଦେଖସନ୍, କେନ୍ତା ଲାଗ୍ସି ଆଜ୍ଞା?
ବହୁତ ବଢ଼ିଆ ଲାଗ୍ସି, ଏକ ନମ୍ବର। ଆର୍ ଆମେ ସବୁବେଳେ ଚାହେଁସୁଁ ଆପଣ ଆସୁନ୍ ଆମର ଏଠିକେ ବରଗଡ଼ ଯେତ୍କି ପ୍ରୋଗ୍ରାମ୍, ଆର୍ ଆମେ ବି ଆପଣମାନେ ଡାକିଲେ ଆମେ ଫେର୍ ଯିମୁ।
ଆଉ ନିଶ୍ଚିତ ରୂପେ ଏନ୍ତା ଭାବଟା ଏକା ରହିଥାଉ, ଏଇ ଭାବଟା ତ ଏକା ସାନ ଥାରେ।
ଆଉ ମୋର ଗୋଟେ ଇଚ୍ଛା ଅଛି ଯେ ଆମର୍ ଗାଁକେ ନେଇକିରି ଆମର୍ ସୋନାଲି ମ୍ୟାଡ଼ାମକୁ କିଛି ଷ୍ଟେଜ୍ ପ୍ରୋଗ୍ରାମରେ ଡାକବାର୍ ବହୁତ ଇଚ୍ଛା ଅଛି।
ଆପଣଙ୍କର ଗାଁଟା ଆଜ୍ଞା?
ଲସ୍ତଲା। ମୋ ନାଁ ଲଲିତ ମୋହନ ମେହେର, ନେଇକି ନେମଟା ଲାଲ ବାବୁ ମେହେର।
ମୋ ନାଁ ଶିବାନନ୍ଦ ମଟାରୀ, ଆର୍ ମୁଁ ତ ଜନକଲ୍ୟାଣ ସେବାର ଟ୍ରଷ୍ଟର ନି, ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର, ଉପଦେଷ୍ଟା।
ଆଉ ଜନକଲ୍ୟାଣ ସେବାର ଲାଇଫ୍ ମେମ୍ବର ବି।
ଯାହା ହଉ, ଏନ୍ତା ସବୁଦିନ ଭିଡ଼ିଓ ଦେଖୁଥାଉନ୍। ଇଆଡ଼େ ମା ବି ଅଛନ୍, ଇଆଡ଼େ ମୋର୍ ବାପା ବି ଅଛନ୍। ଆଉ ବାପା, ତମକୁ କେତେ ଖୁସି ଲାଗୁଛେ ଆଜକା? ମାନେ ମୁଇଁ ତ ହେନ୍ତା ଯେଥାନେ ବି ସମ୍ମାନିତ ହେସି କି ଷ୍ଟେଜ୍ ପ୍ରୋଗ୍ରାମ ହଉ ବାପା ଯାଏସନ୍, କିନ୍ତୁ ଆଜ ମାମାକେ ସମ୍ମାନିତ କରାହେଇଛେ, ତୁମର ମାକେ ସମ୍ମାନିତ କରାହେଇଛେ, କେନ୍ତା ଲାଗୁଛେ ଆଜି?
ବହୁତ ଖୁସି ଲାଗଲା।
ଯାହା ବି ହଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ କ୍ୟୁଟ୍ ଭାବି, ମୋର୍ ବୋହୁ। ଆଉ ବୋହୁ ବି ଆସିଛନ୍ ମୋର୍ କମ୍ୟୁନିଟି ପୋଷ୍ଟ ଦେଖିକରି, ମୋର୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିକରି ମୋର୍ ନନ୍ଦ ଆସୁଛନ୍ ବୋଲି। ଆଉ ବରଗଡ଼ରେ ରହୁଛନ୍ ନାଇଁ କି ବୋହୁ ଇହାଦେ?
ହଁ, ଇହାଦେ ବରଗଡ଼ରେ ରହୁଛି।
ଆଉ ଛୋଟ ଛୋଟ ଛୁଆମାନଙ୍କୁ ମୋର୍ ଦାଦାର ପାଖେ ଛାଡ଼ି ନେଇଛନ୍ ଆଉ ନନ୍ଦନୀକେ ଭେଟ ପଡ଼ି ଯାଇଛନ୍।
ହଁ।
ନନ୍ଦନୀକେ ଭେଟ ପଡ଼ି ଯାଇଛ କି ମାମା ନେଇଛ କହ?
ହଁ, ବଡ଼ ମା ନିକେ।
ବଡ଼ ମା ନିକେ ଯାଇଛନ୍, ସିଆଡ଼େ ନାନା ବି ଆସିଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର ଆଉ ଜଣେ ସବସ୍କ୍ରାଇବର। ଏତେଟେ ସବସ୍କ୍ରାଇବର ଆସିଛନ୍ କି ଇଣ୍ଡିଭିଜୁଆଲି କାହାରି ସାଙ୍ଗେ ଭିଡ଼ିଓ ଏକା କରିନେବାର, ଯେନ୍ମାନଙ୍କର ସାଙ୍ଗେ ବି କରି ନି ପାରି ମୋତେ ମାଫ କରିବେ। ଆଉ ମ୍ୟାଡ଼ାମ୍, ଆପଣ କେନ୍ ଗାଁ?
ମୁଇଁ କୁମ୍ଭାରୀର।
ଆଉ ମ୍ୟାଡ଼ାମ୍ ଆସିଲେ କମ୍ୟୁନିଟି ପୋଷ୍ଟ ଦେଖିକରି ସେ ବି ଏକା ଆସିଛନ୍ ଆମର।
ବହୁତ ଭଲ ଲାଗ୍ସି ତାଙ୍କର ଭିଡ଼ିଓ, ବହୁତ ଭଲ ଲାଗ୍ସି।
ବହୁତ ବହୁତ ଧନ୍ୟବାଦ, ଏନ୍ତା ସବୁଦିନ ଏକା ଦେଖୁଥାଉନ୍, ଭଗବାନ ଆପଣଙ୍କର ବି ମଙ୍ଗଳ କରୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କି କଣ୍ଟିନ୍ୟୁ କରୁ। ମାନେ ମୁଇଁ ତ ଏକଲା ଇସ୍ପାତରେ ଏକା ଆସିଲି, ଆପଣମାନଙ୍କୁ ଯେନ୍ଟା ଦେଖାଲି। ଆଉ ମା ବାପା ବି ନିକେ ଆସିଛନ୍, କାହିଁ ଯେ ବେଲେ ମାମାକେ ଧରିକରି ଏକା ଆଇଲେ, ନାନା ବି ଆସିଛନ୍। ଆଉ ମା, କେନ୍ତା ଖୁସି ଲାଗୁଛେ ତୁମର ଶାଶୁ ଆଜକା ସମ୍ମାନିତ ହେଲେ?
ବହୁତ ଖୁସି ଲାଗୁଛେ। ମୋର୍ କୁଟୁମ୍ ଯାକର ସମସ୍ତେ ଆସିଛନ୍ ବୋଲିକିରି ବହୁତ ଉତ୍ସାହ ଲାଗୁଛି।
ଉସତ ଲାଗୁଛେ ନେଇକେ। ଆଉ ମା ବି ବରଗଡ଼ରେ ଏକା ପଢୁଥିଲେ ଗୋବିନ୍ଦପାଲି ସ୍କୁଲରେ ନେଇକେ ମା?
ହଁ।
ଆଉ ଯାହା ହଉ, ମାର ଆଶୀର୍ବାଦ ଏନ୍ତା ଥାଉ ସବୁଦିନ, ଆର୍ ଆଗକେ ପାହି ପାହି ମୁଇଁ ବଢୁଥିସି। ମାର ଆଶୀର୍ବାଦ ଥାଉ ନି ତ ବାପାର ଆଶୀର୍ବାଦ ଏକା ମୁଡ଼ ଉପରେ ଥିଲେ ଯାଇ ଆଗକେ ବଢ଼ମି। ଆଉ ବାପା ତ ସବୁବେଲେ ମନା କରୁଥିଲେ କବିତା ନି ଲେଖ ନି ଲେଖ ବୋଲିକରି, ଗାଲି ବି ଦଉଥିଲେ ପାଠ ପଢ଼ାତି ଧ୍ୟାନ ଦେ ବୋଲିକରି। ଆଉ ଆଜିର ବାପା ମୋର୍ ସାଙ୍ଗେ ଅଛନ୍, କେନ୍ତା ଲାଗୁଛି? ଗାଲି ଯେନ୍ ଦଉଥିଲ ସୁର କରୁଛ?
ବହୁତ ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ଆର୍ ମୋର୍ ମା ଏନ୍ତା ପ୍ରୋଗ୍ରାମ ମାନଙ୍କୁ ତ ସବୁଥିରେ ପରେ ଆମେ ବଏଲାନ।
ମାମାକେ ତ ବହୁତ ଜାଗାରେ ମାନେ ସମ୍ମାନିତ କରବାର୍ ଲାଗି ଡାକୁଛନ୍, ବାକି ଆମେ ନେଇ ନି ପାରବାର୍ ନାଇଁ କେଁ ବାପା?
ହଁ।
ଆଉ ଏଇଟା ମାନେ ବରଗଡ଼ରେ ଯେହେତୁ ତାହିଁର୍ ଲାଗି ଆମେ ଧରିକରି ଏକା ଆସିଲୁ ଘର ପାଖେ ବୋଲିକରି।
ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତୁମେ ଖାଇସାରିଲନ ମାମା? ଖାଇସାରିଲନ? ନାଇଁ ଖାଇସାର? କେନା ତମର ନାଁ? ଇପ୍ସିତା? ଇପ୍ସିତା କାଣା? ପାଢ଼ୀ। ମୋର୍ ନାଁ ବି ସୋନାଲି ପାଢ଼ୀ।
ଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରଛେଁ। ଆଶା କରଛେଁ ଆପଣମାନଙ୍କୁ ଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ୍ ଲାଗିଥିବା। ଯଦି ଆମର ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବା ଲାଗି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ ଫ୍ରେଣ୍ଡ।